ଆପଣଙ୍କ ପାର୍ଟନର ଯଦି ମନେ ମନେ ଆଉ କାହାକୁ ପସନ୍ଦ କରୁଛି, ଆପଣଙ୍କୁ ଭଲ ପାଇ ଯଦି ଅନ୍ୟ କାହା ରିଲେସନସିପରେ ଆସିଯାଇଛି, ଏ କଥାକୁ ଆପଣ କିପରି ଜାଣିବେ? ଚାଲନ୍ତୁ, ଆଜି ଭିଡିଓରେ ଏ ବିଷୟରେ ତିନିଟି ଟିପ୍ସ ଜାଣିବା। ଏ ଯେଉଁ ତିନିଟି ଟିପ୍ସ ଆପଣଙ୍କୁ ଦିଆଯିବ ନା, ଏହା ସାଇକୋଲୋଜିର ସବୁଠାରୁ ଭଲ ଟିପ୍ସ। ଏ ଟିପ୍ସକୁ ଯଦି ଆପଣ ମନେ ରଖିବେ ତ ଏହା ଆପଣଙ୍କ ଲାଇଫ ଲଙ୍ଗ କାମରେ ଆସିବ। ମନେ ରଖନ୍ତୁ, ଏ ଭିଡିଓ ପୁଅ ଝିଅ ସମସ୍ତଙ୍କ ପାଇଁ, ତେଣୁ ଏହାର ଫାଇଦା ଉଠାନ୍ତୁ। ଚାଲନ୍ତୁ, ସେ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପ୍ରଥମ କଥା ହେଉଛି ଆପ୍ଲାଇ ସ୍ପେସ୍ ମେଥଡ। ଆପଣ ଯଦି ଏ ସ୍ପେସ୍ ମେଥଡକୁ ଆପ୍ଲାଇ କରିବେ ତ ଅଧିକ ଚାନ୍ସେସ୍ ଅଛି ଆପଣଙ୍କ ପାର୍ଟନରର ସତ କଥାଟା ଜଣା ପଡିଯିବ, ଅର୍ଥାତ୍ ଆପଣଙ୍କ ଡାଉଟ କ୍ଲିୟର ହୋଇଯିବ। ଆପଣଙ୍କୁ କଣ କରିବାକୁ ପଡିବ ନା, 2-4 ଦିନ ପାର୍ଟନର ଠାରୁ ଦୂରକୁ ଚାଲିଯିବାକୁ ପଡିବ। କେହି ରିଲେଟିଭ ଘରକୁ ଯାଇପାରନ୍ତି କିମ୍ବା ଯେକୌଣସି ସ୍ଥାନକୁ ଯାଇପାରନ୍ତି। ଏହାଦ୍ୱାରା ପାର୍ଟନର ମନରେ ଯଦି ଅନ୍ୟ କେହି ଥିବ, ତାର ଅନ୍ୟ କାହା ସହିତ ଯଦି ଚକର ଚାଲିଥିବ, ସେ ଆଉ କାହାକୁ ଯଦି ପସନ୍ଦ କରୁଥିବ, ତାକୁ ସୁବିଧା ହେବ ତା ସହିତ ସମୟ ବିତାଇବାକୁ। ଆପଣ କଣ କଲେ ନା, ଦୂରକୁ ଚାଲିଯାଇ ତାକୁ ସୁବିଧା ଦେଇଦେଲେ। ଏଠାରେ ତା ଆକ୍ଟିଭିଟିଜ ଆଉ ଟିକେ ବଢିଯିବ। ଯାହାକୁ ସେ ପସନ୍ଦ କରିବାରେ ଲାଗିଥିବ, ତା ପ୍ରତି ତାର ଆକ୍ଟିଭିଟିଜ ବଢିଯିବ। ଆପଣ ନଥିବାରୁ ଯେହେତୁ ତାକୁ ମୌକା ମିଳିଛି, ଆପଣଙ୍କ ପ୍ରତି ତାର ଧ୍ୟାନ କମ ହୋଇଯିବ। ଆପଣଙ୍କ ପାଖକୁ କଲ୍ କମ ଆସିବ, ମେସେଜ କମ ଆସିବ। ଏହାଦ୍ୱାରା ତା ବିଷୟରେ ବହୁତ କଥା ମଧ୍ୟ ଆପଣ କନଫର୍ମ କରିପାରିବେ। Point number 2, appoint a candidate. ଆପଣଙ୍କୁ ଯଦି କୁହାଯିବ ପାର୍ଟନରର ଡେଲି ରୁଟିନ ଚେକ୍ କରିବାକୁ, ତ ଆପଣ ପାରିବେନି, କାହିଁକି ନା ସେ ଜାଣିପାରିବ ଆଉ ତାପରେ ସତର୍କ ହୋଇଯିବ। ସେଥିପାଇଁ ଆପଣ କଣ କରିବେ ନା, ଜଣେ କ୍ୟାଣ୍ଡିଡେଟ୍ ଚୁଜ୍ କରିବେ। ଆପଣ ଯଦି ପୁଅ ହୋଇଥାନ୍ତି ତ ଚେଷ୍ଟା କରନ୍ତୁ ଜଣେ ମେଲ୍ କ୍ୟାଣ୍ଡିଡେଟ୍ ବାଛିବାକୁ। ଯଦି ଝିଅ ହୋଇଥାନ୍ତି ତ ଆପଣଙ୍କ କ୍ୟାଣ୍ଡିଡେଟ୍ ଫିମେଲ ହୋଇଥିବା ଦରକାର। ଧରନ୍ତୁ ଆପଣ ପୁଅ ହୋଇ ଜଣେ ଝିଅକୁ ଆପଏଣ୍ଟ କରିଦେଲେ ତା ଉପରେ ନଜର ରଖିବାକୁ। ଏହାଦ୍ୱାରା କଣ ହେବ ନା, ଝିଅ ଝିଅ ଭିତରେ ଭଲ ସମ୍ପର୍କ ଥାଏ। ଯେହେତୁ ସେ ଜଣେ ଝିଅ, ଅଧିକ ଚାନ୍ସେସ୍ ଅଛି ଆପଣଙ୍କ ସିକ୍ରେଟ ଓପନ ହୋଇଯିବ। ସେଥିପାଇଁ ଆପଣ ଯଦି ପୁଅ ତ ଜଣେ ପୁଅ କ୍ୟାଣ୍ଡିଡେଟ୍ ବାଛନ୍ତୁ ତା ଉପରେ ନଜର ରଖିବାକୁ, କାହିଁକି ନା ସେ କୁଆଡେ ଯାଉଛି, କଣ କରୁଛି, କାହା ସହିତ କଥା ହେଉଛି, ପସିବିଲିଟି ଅଧିକ ଅଛି ଏ ସବୁ କଥା ଓପନ ହେବନି। ଏହି ତରିକାରେ ପୁଅମାନେ ପୁଅମାନଙ୍କୁ ଓ ଝିଅମାନେ କେବଳ ଝିଅକୁ ଆପଏଣ୍ଟ କରନ୍ତୁ ପାର୍ଟନରକୁ ନୋଟିସ କରିବାକୁ। ଏ ମେଥଡ ଯଦି ଆପ୍ଲାଇ କରିବେ ନା, ବହୁତ କଥା ଓପନ ହୋଇପାରିବ। Point number 3, only see your bad habits. ଏବେ ଚାଲନ୍ତୁ ଜାଣିବା ଲାଷ୍ଟ ଟିପ୍ସ ବିଷୟରେ। ଏହାକୁ ବୁଝନ୍ତୁ, ଏହାପରେ ଆପଣଙ୍କୁ ଗୋଟେ ସ୍ପେଶିଆଲ ଟିପ୍ ଦେବି, ଧ୍ୟାନର ସହିତ ଶୁଣନ୍ତୁ। ପୂର୍ବରୁ କହିଥିବା ଦୁଇଟି ଟିପ୍ସରେ ଯଦି ସଫଳ ହୋଇପାରିଲେନି ତ ଏ ଥାର୍ଡ ଟିପ୍ ଆପଣଙ୍କର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବ। କଣ ହେବ ନା, ଯେତେବେଳେ ପାର୍ଟନର ମନରେ ଅନ୍ୟ କାହାକୁ ନେଇ କିଛି ଚାଲିଥିବ, ଅନ୍ୟ କାହାକୁ ସେ ପସନ୍ଦ କରିବାକୁ ଲାଗିଥିବ, ଆପଣଙ୍କୁ ଧୀରେ ଧୀରେ ସେ ଡିସଲାଇକ୍ କରିବାକୁ ଲାଗିବ। ଅର୍ଥାତ୍ ଆପଣଙ୍କ ପାର୍ଟନରକୁ ଆପଣଙ୍କର ବ୍ୟାଡ ହ୍ୟାବିଟ୍ସ ଗୁଡ଼ିକ କେବଳ ଦେଖାଯିବ। ଆପଣଙ୍କର ଯେଉଁ ଖରାପ ଅଭ୍ୟାସ ସବୁ ରହିଛି ନା, ସେ ତାକୁ ସବୁଠାରୁ ବେଶୀ ନୋଟିସ କରିବାକୁ ଲାଗିବ। କଥା କଥାକେ ଆପଣଙ୍କ କମି ବାହାର କରିବ। ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କ ମଜାକ ଉଡାଇବ, ଆପଣଙ୍କୁ ଇନସଲ୍ଟ କରିବ, ଆପଣଙ୍କ ମନ ଦୁଃଖ ହେଲା ପରି କଥା କହିବ। ଅର୍ଥାତ୍ ଆପଣଙ୍କର ଖରାପ ଅଭ୍ୟାସ ଓ କମି ତାକୁ ସବୁବେଳେ ଦେଖାଯିବ, କିନ୍ତୁ ଆପଣଙ୍କର ଭଲ ଗୁଣ ତାକୁ କେବେ ବି ଦେଖାଯିବନି। ଏହା କେତେବେଳେ ହେବ ନା, ତା ମନରେ ଯଦି ଅନ୍ୟ କେହି ଆସିଯାଇଥିବ। ଏଠି ଆପଣଙ୍କ ପାଇଁ ଯେଉଁ ସ୍ପେଶିଆଲ ଟିପ୍ ରହିଛି, ସେ ହେଉଛି ଡାଇରେକ୍ଟଲି ନେଭର ଆସ୍କ। ଆପଣଙ୍କୁ ଗୋଟିଏ କଥା ଧ୍ୟାନ ଦେବାକୁ ପଡିବ, କେବେ ବି ଏ କଥା ତାକୁ କୁହନ୍ତୁନି ଯେ ତୁମେ ଆଉ କାହାକୁ ପସନ୍ଦ କରୁଛ କି। ମନେ ରଖନ୍ତୁ, ଏ କଥା ତାକୁ ଡାଇରେକ୍ଟଲି ପଚାରିବେ ନାହିଁ। ଯଦି ପଚାରିବେ ତ ହୋଇପାରେ ଯଦି ବି ସେ ଆଉ କାହାକୁ ପସନ୍ଦ କରୁନଥିବ, ଆଉ କାହା କଥା ଭାବୁନଥିବ, ତା ମନରେ ତା କଥା ଭାବିବାକୁ ଇଚ୍ଛା ହେବ। ସେଥିପାଇଁ ଆପଣଙ୍କୁ କେବେ ବି ଡାଇରେକ୍ଟଲି ଏ କଥାକୁ ପଚାରିବା ଉଚିତ ନୁହେଁ।